ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ। ଏହି ଦିନ ଆରମ୍ଭ ହେବାକୁ ଯାଉଛି ଗାଡ଼ି ଚେକିଂ। ହୋଇଯାଆନ୍ତୁ ସତର୍କ, ନହେଲେ ଗଣିବେ ଫାଇନ୍। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 10 ତାରିଖରୁ ଟ୍ୱିନ୍ ସିଟିରେ ପୁଣି ଆରମ୍ଭ ହେବ ଚେକିଂ। ଚେକିଂ ପୂର୍ବରୁ ସଚେତନ କଲା କମିଶନରେଟ୍ ପୋଲିସ। ବିକଟାଳ ହର୍ନ, କଳା କାଚ ନ ଲଗାଇବାକୁ ତାଗିଦ। ଚେକିଂ ପୂର୍ବରୁ କାଢ଼ି ନିଅନ୍ତୁ, ଧରା ପଡ଼ିଲେ ଜରିମାନା ଦେବାକୁ ପଡ଼ିବ। ଫେବୃଆରୀ 1ରୁ ରାଜ୍ୟରେ ଟ୍ରାଫିକ୍ କଟକଣାରେ ପରିବର୍ତ୍ତନ କରାଯାଇଛି। ପୂର୍ବ ଅପେକ୍ଷା ଟ୍ରାଫିକ୍ ନିୟମ ବଦଳାଯିବା ସହ କଠୋର ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରୁ ବଞ୍ଚିବା ପାଇଁ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍, ତା ସହିତ ଇନ୍ସୁରାନ୍ସ ନିହାତି ଥିବା ଆବଶ୍ୟକ।